ସେ ମୋବାଇଲ ଗ୍ୟାଲେରୀରେ ଯାହା ଦେଖିଲେ, ସେ ଦେଖିଲେ ଯେ ସେ ଆଗରୁ ରସି ବାନ୍ଧିଲା ବେଳେ ସେ ଗୋଟେ ଫଟୋ ଉଠେଇଛନ୍ତି। ତାଙ୍କ ଗ୍ୟାଲେରୀରେ ସେ ଫଟୋଟା ଅଛି।
ପୁଣି ରାଜଧାନୀର ହଷ୍ଟେଲରେ ଝୁଲି ପଡ଼ିଲେ ଯୁବତୀ। ଫୋନ୍ରେ କଥା ହୋଇ କାନ୍ଦୁଥିଲେ ଆଉ ରୁମ୍ରେ ସାଙ୍ଗମାନେ ନଥିବା ବେଳେ ତାହାର ସୁଯୋଗ ନେଇ କବାଟ ବନ୍ଦ କରି ଝୁଲି ପଡ଼ିଲେ ଯୁବତୀ। ଖାରବେଳ ନଗର ଥାନା ଅଞ୍ଚଳରେ ଏଭଳି କିଛି ଅଭାବନୀୟ ଘଟଣା ଘଟିଛି। ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ ମିଳିଛି ଯୁବତୀଙ୍କ ମୃତଦେହ। ମୃତକ ଜଣକ ହେଲେ ଟିକିଲି ରାଉତ। ବୟସ ପାଖାପାଖି 22ରୁ 23 ହେବ। ତାଙ୍କ ଘର ନୟାଗଡ଼ ଅନ୍ତର୍ଗତ ସିଧାମୂଳା ଅଞ୍ଚଳର। ସେ ଖାରବେଳ ନଗର ୟୁନିଟ୍ 3 ଅଞ୍ଚଳରେ ଭଡ଼ା ଘର ନେଇ ଏକ ହଷ୍ଟେଲରେ ରହୁଥିଲେ। ତେବେ କାଲି ଘରୁ ଫେରିଥିବା ବେଳେ ଆଜି ତାଙ୍କର ମିଳିଲା ଝୁଲନ୍ତା ମୃତଦେହ।
ଏଠି ଘରେ ଥିଲୁ। ଝିଅ ତ ଥିଲା, 2 ଦିନ ଆମ ଘରକୁ ଯାଇଥିଲା ଆଉ ନାଚ ଫାଚ ଦେଖିଲା। ବାପା ତାର ଦଣ୍ଡରେ ବସି ଇଏରେ ଯାଇଥିଲା ଆଉ ରହିଲା 2 ଦିନ, ନାଚ ଫାଚ ଦେଖିକି ଆସିଲା। ଆସି ହସି ଖୁସିକି ଆମ ସମସ୍ତଙ୍କୁ ଭାବଲା କରିକିନି ଆସିଲା। ଆସିକି ତ ଏଇଠି ଶୁଣି ଭୁବନେଶ୍ୱର ଆସିଲା ତ କାଲି ଆସିଲା କି କାଲି ଭୋର 5ଟାରୁ। ସେଠୁ ତା ବାପା ତ ଥାନ୍ତା, ସେ ଆଣିକି ବସରେ ବସେଇ ଦେଇଥାନ୍ତା। ସେ ସାଇରାମର ଗୋଟେ ଟୋକା ସାଙ୍ଗରେ କହିଲେ, ବାପା ସେ ତ ଯାଉଛି, ତାଙ୍କ ସାଥିରେ ମୁଁ ଯାଉଛି ହାରି। ଏମିତି ହେଇକିନି ଝିଅ ଆସିଲା। ଆଉ କ'ଣ, ଝିଅ ଆସିକିନି ଏଇଠି ତ ଆମେ ଫୋନ୍ ଫାନ୍ ଗଲା ଯେ ଏଇଠି ସବୁ ପଡ଼ି ଉଠିକି ଧାଇଁଛୁ ଆଉ କ'ଣ।
ନିକଟରେ ଥିବା ଏକ ଫାର୍ମ କମ୍ପାନୀରେ ଚାକିରି କରୁଥିଲେ ଟିକିଲି। ତେବେ ହଠାତ୍ କାହିଁକି ସେ ଜୀବନ ହାରିଲେ, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ଖବର ପାଇ ଖାରବେଳ ନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ତଦନ୍ତ ଚଳାଇଛି। ସେପଟେ ଝିଅର ମୃତ୍ୟୁ ଖବର ପାଇ ଜେଜେବାପା ଆଉ ଭାଇ ଆସିଥିବା ବେଳେ ପରିବାର ଲୋକଙ୍କୁ ବି ପୋଲିସ ପଚରାଉଚରା କରୁଛି। ଜେଜେ କହିଛନ୍ତି, ଘରକୁ ଛୁଟି କାଟିବାକୁ ଯାଇଥିଲା। କାଲି ଘରୁ ଫେରିଥିବା ବେଳେ ସବୁକିଛି ଠିକ୍ ଥିଲା। ହେଲେ ଆଜି ହଠାତ୍ ଫୋନ୍ କଲା, ଝିଅ ଆଉ ଦୁନିଆରେ ନାହିଁ। ଯାହାକୁ ଶୁଣି ଦୌଡ଼ି ଆସିଲୁ ଆମେ। ଝିଅର କୌଣସି ପ୍ରେମ ସମ୍ପର୍କ ଥିଲା, ଏନେଇ ଆମକୁ କିଛି ଜଣା ନାହିଁ। ଝିଅ ହସଖୁସିରେ ରହିଥିଲା। ତେବେ ଆଜି ସକାଳେ ସାଙ୍ଗ ସହ ଯାଇ ମାଛ କିଣି ଆଣିଥିଲେ। ମାଛ ଆଣି ଭାଜିବା ପରେ ହଷ୍ଟେଲ ରୁମ୍ର ଅନ୍ୟ ଜଣେ ସାଙ୍ଗ ଗାଧୋଇବାକୁ ଯାଇଥିଲା। ଏତିକି ବେଳେ କାହା ସହିତ କଥା ହେଉଥିଲା ଟିକିଲି। ପରେ କବାଟ ଦେଇ ଝୁଲି ପଡ଼ିଛି। ଏମିତିକି ମରିବା ପୂର୍ବରୁ ହ୍ୱାଟ୍ସଆପ୍ରେ କାହାକୁ ଫଟୋ ମଧ୍ୟ ପଠାଇଛି।
ସକାଳୁ ସେମିତି ନାହିଁ, ଆମେ ସାଙ୍ଗ ହେଇକି ମାଛ ଆଣିବାକୁ ଯାଇଥିଲୁ। ମୁଁ ଭାଜିଲି, ତାପରେ ଗଲି ଗାଧୋଇବାକୁ। ଗାଧୋଇ ଆସିଲା ବେଳକୁ ଡୋର୍ ଲକ୍ କରିଦେଇଛି ଭିତର। ଖୋଲିଲା ବେଳକୁ ସୁଇସାଇଡ଼। ଆମେ 8 ମାସ ହିଁ ରହିଥିଲୁ। ସେ ଜବ୍ କରୁଛୁ ଗୋଟେ କମ୍ପାନୀରେ। ନା, ମୁଁ ଜାଣି ସେ ଘରକୁ ହିଁ ଯାଇଥିଲା, କାଲି ଆସିଲା। 3 ଦିନ ହେଲାଣି ଘରକୁ ହିଁ ଯାଇଥିଲା, କାଲି ଆସିଲା। ମୁଁ ଜାଣିନି ସେ ବିଷୟରେ କିଛି। ମୁଁ ଏତେ ବି କାହା ପର୍ସନାଲ କଥାରେ ମୁଁ ତା ମୁଣ୍ଡ ପୁରାଏନି। ନା, ମୁଁ ପଚାରେନି କିଛି। ସାଙ୍ଗମାନେ ସିଏ ତାକୁ ହେଲାଣି 22-23 ବର୍ଷ, ମୋତେ ପଚାରି, ମୁଁ ଆଗ ଜଏନ୍ କଲି, ସେ ପଚାରି, ସେ ଯେହେତୁ କହିଲା ମୋତେ ରୁମ୍ ମିଳୁନି, ତ ଆସିକି କହିଲା ପରେ ସିଏ ରହିଲା ଏଠି। ହଁ। ନା, ମୁଁ ଜାଣିନି ସେ ବିଷୟରେ କିଛି। କାନ୍ଦୁଥିଲେ ମୁଁ ବି ଦେଖିନି, ସେ କାହା ସାଙ୍ଗରେ କଥା ହିଁ କହୁଥିଲା। ମୁଁ ତ ଗାଧୋଇବାକୁ ଗଲେ, ମାଛ ଭାଜି ସାରି ଗାଧୋଇକି ଆଇଲା ବେଳକୁ ଡୋର୍ ଲକ୍ ହେଇଛି। ହଁ, କଥା ହିଁ ହେଉଥିଲା କାହା ସହ ମୁଁ ଜାଣିନି, ମୁଁ ଜାଣିନି, ମୁଁ ତାଙ୍କୁ କିଛି ପଚାରେନି। ପର୍ସନାଲ କଥା ମୁଁ କାହିଁ ପଚାରିବି କାହାର?
ରସି ବାନ୍ଧିଥିବାର ଫଟୋ ଉଠାଇ କାହାକୁ ସେଣ୍ଡ କରିଥିଲେ ଯୁବତୀ। ଯୁବତୀଙ୍କ ଫୋନ୍ ଗ୍ୟାଲେରୀରେ ରସି ଲଗା ଫଟୋ ଦେଖିବାକୁ ପାଇଛି ପୋଲିସ। ଏ ନେଇ ଚାରିଆଡ଼ୁ ଏବେ ତଦନ୍ତ କରୁଛି।
ମୁଁ ହଠାତ୍ କିଣି ବାହାରିଲି ସେଠୁ, ତାଙ୍କୁ କଲ୍ କଲି, ତାଙ୍କ କଲ୍ ଉଠେଇଲେନି। ତାପରେ ମୁଁ ଯେତେବେଳେ ଆସିକି ଏଠି ପହଞ୍ଚିଲି, PCR van ଠିଆ ହେଇଥିଲା। ତାଙ୍କୁ ମୁଁ ଯେତେବେଳେ ପଚାରିଲି, ସେ ମୋତେ ଫଟୋ ଦେଖେଇଲେ। ଫଟୋ ଦେଖେଇଲା ପରେ ମୁଁ ଜାଣିଲି ନାଇଁ, ଏମିତି ଘଟଣା ହେଇଛି। ତାପରେ ସେ କହିଲେ ନା ଆଉ ସେ ତାଙ୍କ ରୁମମେଟ୍ ଯିଏ ଅଛନ୍ତି, ସେ କହିବା କଥା ଯେ ସେମାନେ ଆଗ ସକାଳେ ଗଲେ ମାଛ ମାର୍କେଟ ଧରିକି ଆସିଲେ। ମାଛ ମାର୍କେଟ ଧରିକି ଆସିଲା ପରେ ସେ ମାଛ ଭାଜିଲେ। ଭାଜି ସାରିଲା ପରେ ସେ ଟିକେ କ'ଣ ଦିଦି କାନ୍ଦା କାନ୍ଦି କରିଛନ୍ତି ଟିକେ। ତାପରେ ସେ ଆଉ ବି ତାଙ୍କୁ କିଛି ପଚରା ପଚରି କରିନାହାନ୍ତି ତାଙ୍କ ରୁମମେଟ୍। ତାଙ୍କ ରୁମମେଟ୍ କହିଲେ ନା ଆଉ ଭାତ ରାନ୍ଧିବ କି ନା ନାଇଁ? ସେ ମନା କଲେ। କହିଲେ ନା ଆଉ ଦିଦି ମନା କଲେ, କହିଲେ ନା ମୋର ଭାତ ଅଛି ଆଉ ମୁଁ ଖାଇଦେବି, ଆଉ ତମେ ତମ ରୋଷେଇ କରିଦିଅ। ତାପରେ ଯେତେବେଳେ ସେ ମନା କରିଦେଲେ, ସେ କହିଲେ ହଉ, ମୁଁ ଯାଉଛି ଗାଧୋଇବା ପାଇଁ। ସେ ଭାତ ବସେଇ ଦେଇ ସେ ତାଙ୍କର ଗାଧୋଇବାକୁ ପଳେଇଲେ। ସେ ଗାଧେଇକି ଆସିଲା ପରେ ସେ ରୁମ୍ କବାଟ ବାଡ଼େଇଲେ, ସେ ଫିଟେଇଲେନି। ତ ଏମାନେ ଯେତେବେଳେ ପଛପଟେ ଯାଇକି ଝରକା ବାଟେ ଦେଖିଲେ, ଝରକା ବାଟେ ଦେଖିଲା ପରେ ସେ କଲ୍ କରିକି ଘରକୁ ଖବର ଦେଲେ। ତ ଘରୁ ମୋତେ ମାମା କଲ୍ କଲେ।
ଭୁବନେଶ୍ୱରରୁ ହରକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।